ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସର ଛାତରୁ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ବିଶ୍ୱ। ବିଶ୍ୱ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ନଥିବା କଥା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଏପଟେ ସହିଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ବିଶ୍ୱ ଉତ୍କଳ ବିଶ୍ୱବିଦ୍ୟାଳୟ ଫକୀରମୋହନ ଛାତ୍ରାବାସର ରୁମ୍ ନମ୍ବର 92ରେ ରହି ଆସୁଥିଲେ। ହେଲେ ଆଜି ସକାଳେ ବିଶ୍ୱଙ୍କ ମୃତଦେହ ଛାତ୍ରାବାସ ତଳେ ପଡ଼ିଥିବା ଦେଖି ଛାତ୍ରମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ବିଶ୍ୱ ଜଣେ ଅଣଛାତ୍ର, ତେବେ ସେ 3 ନମ୍ବର ହଷ୍ଟେଲରେ କେମିତି ରହୁଥିଲେ? ବିଳମ୍ବିତ ରାତିରେ ସେ ହଷ୍ଟେଲ ଛାତ ଉପରେ କ'ଣ କରୁଥିଲେ? ଏହି 92 ନମ୍ବର ହଷ୍ଟେଲରେ ତାଙ୍କୁ ରହିବାକୁ କିଏ ଅନୁମତି ଦେଇଥିଲା? ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଅନ୍ୟପଟେ ବିଶ୍ୱ ଜଣେ ବିଜେଡି ନେତାଙ୍କ ଗାଡ଼ି ଚଲାଉଥିବା କଥା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।